ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ 31 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଆସନ୍ତୁ ସଂକ୍ଷେପରେ ଜାଣିବା। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ ପ୍ରତିଥର ଭଳି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ଯେଉଁ କାର୍ଡ଼ ଆସିଛି, ଆଜି ଆପଣଙ୍କ ପାଇଁ କିଛି ଗୋଟେ ଅଭାବନୀୟ ଘଟଣା କିମ୍ବା ପରିସ୍ଥିତି ଉପୁଜିପାରେ। ହୁଏତ ବିନା ଦୋଷରେ ଆପଣଙ୍କୁ କେହି ଦୋଷୀ କରିପାରେ। କିଛି ସମୟ ପାଇଁ ଗୋଟେ ଭୁଲ ବୁଝାମଣା ବି ହେଇଯାଇପାରେ। ଏମିତି ଘଟଣା ଦର୍ଶାଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଭ୍ରମରେ ପଡ଼ିବେ। କିଛି ଭୁଲ ଭାଲ ପଢ଼ିଲେ କି ଏକ୍ଜାମରେ କିଛି ଭୁଲ ଭାଲ କଲେ ବୋଲି ତାଙ୍କ ମୁଣ୍ଡରେ ଆଇଡ଼ିଆ ଆସିବ, କିନ୍ତୁ ପରେ ସେଇଟା ସେ ଜାଣିପାରିବେ। କିଛି ସମୟ ପାଇଁ ଏଇଟା ହେଇପାରେ। ବ୍ୟବସାୟୀମାନେ ଏକ ପ୍ରକାର ବିଜନେସ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଟିକିଏ ଏତେ ଭଲ ରହିବନି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ର ଏତେ ଭଲ ରହିବନି। ବୃଷ ରାଶି। ବୃଷ ରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ଯାହା ଚାହୁଁଥିବେ ତାକୁ ଗୋଟିକ ପରେ ଗୋଟିଏ ପୂରଣ କରିବା ପାଇଁ ଚାହିଁବେ। ଏଇଟା ଗୋଟିଏ ଦିନିକିଆ କାର୍ଡ଼ ହେଇଥିବାରୁ ଛୋଟ ଛୋଟ ୱିଶ୍ ଆପଣଙ୍କର ପୂରଣ ହେବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇ ପାଠ ପଢ଼ାପଢ଼ି କରିବେ। ପାଠପଢ଼ା ସାଙ୍ଗରେ ବୁଦ୍ଧି ବିବେକ ବି ଲଗେଇବେ କି କାମ କରିବେ। ବ୍ୟବସାୟୀମାନେ ଉନ୍ନତ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମିଥୁନ ରାଶି, ଆପଣ ଆଜି ନ୍ୟାୟପ୍ରିୟ ରହିବେ। କୌଣସି ଘଟଣାରେ ଯଦି ଗୋଟେ କିଛି ଭୁଲ ବୁଝାମଣା ହେଇଥାଏ କିମ୍ବା ଆପଣଙ୍କୁ କେହି ଭୁଲ ବୁଝିଥାଏ, ତାହେଲେ ସେ ଆଜି ଆପଣଙ୍କୁ ସରି କହିପାରେ। ହୁଏତ ଏମିତି ହେଇପାରେ। କିମ୍ବା ଆପଣ ଅନ୍ୟମାନ ଯାହା ପାଖରେ କିଛି ଯଦି ଭୁଲ ଭାଲ କରିଥାନ୍ତି, ତାହେଲେ ସେଇଟା ନିଜେ ଅନୁଭବ କରିପାରିବେ ଆଉ ଆପଣ ବି ସରି କହିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ ଯେ ଆପଣ ଆପଣଙ୍କର ଭୁଲ ବୁଝିପାରିବେ। ନ୍ୟାୟପ୍ରିୟ ରହିବେ। ଅନ୍ୟାୟଟାକୁ ଆପଣ ପ୍ରଶ୍ରୟ ଦେବେନି। ମୋଟାମୋଟି କାର୍ଡ଼ର ମାନେ ହେଲା ଆପଣ ଅନ୍ୟାୟ କରିବେନି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉନ୍ନତ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ ମନକୁ ଆସିବ। ଆପଣଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ ଏମିତି ଆସିବ ଯେ କିଛି ନୂଆ କରିକି ଦେଖେଇବେ, ଏମିତି ଗୋଟେ ମନକୁ ଆସିବ। ଛୋଟ ଛୋଟ କଥାରେ ପ୍ରତ୍ୟେକ, ଏବେ ମୁଁ କହୁଛି କି ଦିନିକିଆ କାର୍ଡ଼ରେ ଗୋଟେ ବଡ଼ ଇଭେଣ୍ଟ ହେଇପାରିବନି। ଯଦି ହୁଏ ସେଇଟା ଗୋଟେ ବଡ଼ କଥା, କିନ୍ତୁ ଛୋଟ ଛୋଟ ଜିନିଷକୁ ଆମେ ଧରିଲେ ଠିକ୍ ହେବ। ତେଣୁ ଏ ଦିନିକିଆ କାର୍ଡ଼ ହିସାବରେ ଗୋଟେ କିଛି ନୂଆ ଆଇଡ଼ିଆ ନେଇକି ନୂଆ କାମ କରିବା ପାଇଁ ଆଜି ଚାହିଁବେ। ବିଶେଷ କରିକି ନ୍ୟୁ ବିଗିନିଂ କି କାର୍ଡ଼ ଦେଖାଉଛି, ନୂଆ ଯୋଜନାର ପ୍ଲାନ୍ କରିବେ। ତେଣୁ ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ, ଭଲ ରହିବ। ସିଂହ ରାଶି। ସିଂହ ରାଶି, ଆଜି ଆପଣ ବହୁତ ଖୁସମିଜାଜ ରହିବେ। ଆପଣ ଖୁସି ରହିବେ। ପଇସା ପତ୍ର ଅଧିକା ଥାଉ ନଥାଉ କିମ୍ବା ବ୍ୟବହାରରେ ଆପଣଙ୍କର ସରଳତାପଣ ରହିବ। ବ୍ୟବହାର ଆପଣଙ୍କର ସରଳତାପଣ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବାଲାନ୍ସ ମେଣ୍ଟେନ୍ କରିବେ। ଆଉ ପିଲାମାନଙ୍କ ସାଙ୍ଗରେ ଆଜି ଖେଳା ଖେଳି ବୁଲାବୁଲି କରିବା ପାଇଁ ଭଲ ପାଇବେ। ପିଲାମାନଙ୍କୁ କିଛି ଜିନିଷ କିଣିକି ଆଣି ଦେବା ଆପଣ ପାଇଁ ଆଜି ବି ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। କନ୍ୟା ରାଶି, ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଯେମିତିକି ଆପଣଙ୍କର ସବୁ ଖୁସି ଆଜି ଆପଣଙ୍କୁ ମିଳିଯାଇଛି, ଏମିତି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଟିକେ ପିଲାଳିଆମି ଢଙ୍ଗ ରହିବ। ପଢ଼ାପଢ଼ିରେ ଯେତିକି ମନ ଦେବେ, ବୁଲାବୁଲିରେ ବି ସେତିକି ମନ ଦେବେ। ଏମିତି ଗୋଟେ ହେଇପାରେ ପରିସ୍ଥିତି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ।
କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କେମିତି ଗୋଟେ ଷ୍ଟକ୍ ଅନୁଭବ କରିବେ, ଯେମିତି ଗୋଟେ ଅଟକି ଯାଇଛନ୍ତି ଆପଣ, ଆପଣଙ୍କ କାମ ଯେମିତି ଆଗକୁ ବଢ଼ୁନି ସେମିତି ଲାଗିବ, ହବା କାମ ହେଇପାରୁନି, ଏମିତି ଗୋଟେ ଆପଣଙ୍କୁ ଅନୁଭବ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣଙ୍କର ପଇସା ଆବଶ୍ୟକ। ପଇସା ଆପଣଙ୍କ ପାଖରେ ଗଚ୍ଛିତ ରହିବା ଉଚିତ ବୋଲି ଆପଣ ଭାବିବେ କିମ୍ବା ଆପଣ ଗଚ୍ଛିତ ରଖିବେ, ରଖିବା ପାଇଁ ଚାହିଁବେ। ଆହୁରି ଅନ୍ୟ ପକ୍ଷରେ କହିବାକୁ ଗଲେ, ଆପଣ ଆଜି କିଛି କହିବାକୁ ଚାହିଁବେ, କିନ୍ତୁ ଆପଣଙ୍କ ପରିବାର ହେଉ, କର୍ମକ୍ଷେତ୍ର ହେଉ, ଯେଉଁଠି ଆପଣ କହିବାକୁ ଚାହୁଁଥିବେ ସେଠି ଆପଣଙ୍କ କଥା କେହି ଶୁଣିବାକୁ ଚାହିଁବେନି। ଆପଣଙ୍କ କଥାକୁ ଆକ୍ଚୁଆଲି କେହି ଶୁଣିବାକୁ ଚାହିଁବେନି। ଏମିତି ବି କିଛି ବ୍ୟକ୍ତିଙ୍କ ସାଙ୍ଗରେ ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଧନୁରାଶି। ଧନୁରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣ ସେ ଖୁସିଟା କେମିତି ହେଇଥିବ ଯେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳୁଛି, ଆପଣ ତାକୁ ଦେଖୁଛନ୍ତି। ସେମିତି କିଏ ଜଣେ ଖୁସି ଆସିକି ଆପଣଙ୍କୁ ଖବର ଦେଲା, ଜାଣିଛୁ ଏମିତି ହେଇ କରିଥିଲୁ ତ ଏଇଟା ହେଇଛି। ମନେ କରନ୍ତୁ ଆପଣ ଗୋଟେ ପରୀକ୍ଷା ଦେଇଛନ୍ତି, ତାର ରେଜଲ୍ଟ ଆସୁଛି, ଦେଇଥିଲୁ ଆଜି ରେଜଲ୍ଟ ଆସୁଛି, କି ଏମିତି ନେଟ୍ରେ ମୁଁ ଦେଖିଥିଲି ଏମିତି ହେଇଛି। ଆପଣ ସେଇ ଖୁସିଟାକୁ ମାନେ ମନେ ମନେ ଅନୁଭବ କରିବେ ଯେ ମୁଁ ପରିଶ୍ରମ କରିଥିଲି, ମୋତେ ଆଜି ଫଳ ମିଳିଲା। ପରିଶ୍ରମର ଫଳ ମିଠା ଲାଗେ। ତା ଛଡ଼ା ଅନ୍ୟ ପକ୍ଷରେ କହିବାକୁ ଗଲେ, ନିଜ ବୁଦ୍ଧିରେ ଯେଉଁ କାମଟା ଆପଣ କରିବେ ସେଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଅନୁଭବ ଆପଣଙ୍କର ବହୁତ ବଢ଼ିଆ ରହିବ। ପର ବୁଦ୍ଧିରେ ଘୋଡ଼ା ଚଢ଼ିଲେ ସେ ଅନୁଭବ ଆଉ ନିଜ ବୁଦ୍ଧିରେ ଘାସ କାଟିବା ତା'ର ଅନୁଭବ ନିଆରା। ତେଣୁ ସେମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଦିନରେ ହେଇପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦରେ କଟିବ। ଲଭ୍ ରିଲେସନ୍ ବି ଭଲରେ ଯିବ। ମକର ରାଶି, ଆପଣ ଆଜି ଗୋଟେ ଶୃଙ୍ଖଳିତ ଜୀବନ ଭିତରେ ରହିବା ପାଇଁ ଭଲ ପାଇବେ। ନା ଆପଣଙ୍କୁ କେହି ବାହାର ବ୍ୟକ୍ତି ସାଙ୍ଗରେ ମିଳାମିଶା କରିବାକୁ ଭଲ ଲାଗିବ, ନା କାହାକୁ ଆପଣଙ୍କ ପରିସର ଭିତରକୁ ଆଣି ଆସିବାକୁ ଦେବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ଜିଦଖୋର ସ୍ୱଭାବ ନେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନରେ ଆପଣଙ୍କର ପ୍ରେସର ଯେମିତି ତା ଉପରେ ନ ପଡ଼େ, ଲଭ୍ ପାର୍ଟନର ଉପରେ ନ ପଡ଼େ। ଯଦି ପଡ଼େ ତାହେଲେ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ସେତେବେଳେ ଆପଣ ଟିକେ କୁଲ୍ ମାଇଣ୍ଡ ରହିଲେ ଭଲ ରହିବ, କାହିଁକିନା ସ୍ୱଭାବ ଆଜି ଆପଣଙ୍କର ଟିକେ କ୍ରୂର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଛୋଟ ପରିବାର ସୁଖୀ ପରିବାର। ଆଜି ଆପଣ ପରିବାର ସାଙ୍ଗରେ ସମୟ କଟେଇବେ, ପରିବାରକୁ ନେଇକି ଖୁସି ହେବେ, ପରିବାର ସାଙ୍ଗରେ ସମୟ କଟେଇବେ, ପରିବାରକୁ ନେଇ କୁଆଡ଼େ ବୁଲି ଯାଇପାରନ୍ତି। ଏଇଟା ଗୋଟେ ଖୁସିର ଦିନ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ତ କହିଲି, ଆଜି ପରିବାରର ଆନନ୍ଦ ଆଉ ଆନନ୍ଦ। ଲଭ୍ ରିଲେସନ୍ ବି ସୁଖମୟ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଦ୍ୱିପକ୍ଷିଆ ମାମଲାରେ ଆଜି ବହୁତ ବଢ଼ିଆ ରହିବ। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିପାରେ କିମ୍ବା ଲଭ୍ ମ୍ୟାରେଜରେ ଯିଏ ଲଭ୍ ରିଲେସନରେ ଯିଏ ଅଛନ୍ତି ତାଙ୍କ ପାଇଁ ମ୍ୟାରେଜ୍ କରିବାର ଖବର ବି ତାଙ୍କୁ ମିଳିପାରେ। ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଘର ପରିବାର ତ ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।